ସାଧାରଣ ନିର୍ବାଚନରେ କାହିଁକି ହାରିଲା ବିଜେଡି? ପରାଜୟର କାରଣ କହିଲେ ନବୀନ ପଟ୍ଟନାୟକ। ରଣନୀତି ଭୁଲ କଥା ପରୋକ୍ଷରେ କଲେ ସ୍ୱୀକାର। କହିଲେ ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି ବିଜେପି। ଗଞ୍ଜାମ ଭଞ୍ଜନଗରରୁ ନବୀନଙ୍କୁ ଶାଣିତ ଆକ୍ରମଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। 24 ବର୍ଷରେ ଜନ୍ମ ମାଟିରେ ପାଣି ମୁନ୍ଦେ ପହଞ୍ଚାଇ ପାରିନଥିବା କହି କଟାକ୍ଷ। କହିଲେ ଲୋକ ବୋକା ନୁହନ୍ତି। ଦିନକ ପରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ। 28 ସନ୍ଧ୍ୟାରେ ଭୁବନେଶ୍ୱର ଆସି 29 ସନ୍ଧ୍ୟାରେ ଫେରିଯିବେ ଅମିତ ଶାହା। ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମ ନଥିବା କହି ସ୍ପଷ୍ଟ କଲେ ବିଜେପି ରାଜ୍ୟ ପ୍ରଭାରୀ। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟରେ ହେବ ଛାତ୍ର ସଂସଦ ନିର୍ବାଚନ। ଏବିଭିପି କାର୍ଯ୍ୟକ୍ରମରେ ଯୋଗଦେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଲେଜ ଇଲେକ୍ସନ ବନ୍ଦ ନେଇ ପୂର୍ବ ସରକାରକୁ କଲେ ଟାର୍ଗେଟ। ଫସଲ ନଷ୍ଟକୁ ସହି ପାରିଲେ ନାହିଁ ଚାଷୀ। ଗୋଟିଏ ଦିନରେ ଦୁଇ ଚାଷୀଙ୍କ ମୃତ୍ୟୁ ଅଭିଯୋଗ। ଛତ୍ରପୁର ବରଙ୍ଗ ଗାଁରେ ଚାଷୀ ବନମାଳୀଙ୍କ ଆତ୍ମହତ୍ୟା ଅଭିଯୋଗ। ସେପଟେ କେନ୍ଦ୍ରାପଡ଼ା ଡେରାବିଶରେ ଚାଷୀ ଭାବଗ୍ରାହୀଙ୍କ ହୃଦଘାତରେ ମୃତ୍ୟୁ। କମିଲା ବର୍ଷା, ବଢ଼ିଲା ଚାଷୀଙ୍କ ଦୁର୍ଦ୍ଦଶା। ଲଘୁଚାପ ବର୍ଷାରେ ଭିଜି ନଷ୍ଟ ହେଲାଣି ଚାଷୀର ବର୍ଷକର କଷ୍ଟ। ଧାନ, ପନିପରିବା, ଚିନାବାଦାମ ବ୍ୟାପକ ଫସଲ ହାନି ଅଭିଯୋଗ। ସେପଟେ ଦୁର୍ବଳ ଲଘୁଚାପ, କମିବ ବର୍ଷା। ରାଜଧାନୀରେ ଧାରଣାରୁ ଉଠିଲେ ଉଠା ଦୋକାନୀ ସଂଘ। ମେୟର 8ଟି ଦାବି ମାନିବା ପରେ ପ୍ରତ୍ୟାହୃତ। ବିଏମ୍ସି ଉତ୍ତର ଜୋନ୍ ଅଫିସ ଘେରାଉ କରିଥିଲେ ବ୍ୟବସାୟୀ।